ବୋଲୋ ମା ମାଣିକେଶ୍ୱରୀ କି ଜୟ ଜଗନ୍ନାଥ।
ଜୟ। ଜୟ ଜଗନ୍ନାଥ।
4.5 କୋଟି ଜନତାର ହୃଦୟକୁ ଜିଣିଥିବା, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ କହୁଥିବା ଆମ ସମସ୍ତଙ୍କର ପ୍ରିୟ ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ମାର୍ଗଦର୍ଶକ ମାନ୍ୟବର ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଥିବା ସମସ୍ତ ବିଧାୟକ ବିଧାୟକିନୀ ପ୍ରାର୍ଥୀଗଣ, ଉପସ୍ଥିତ ଥିବା ମା ମାନେ, ଭଉଣୀମାନେ, ଯୁବକମାନେ, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କନିଷ୍ଠ ଛାତ୍ର ଯୁବ ମହିଳା ସାମ୍ବାଦିକ ବନ୍ଧୁମାନେ, ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ, ଜୁହାର କରୁଛେଁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଓଡ଼ିଶାର ଜନମାନସ ଚିନ୍ତା କଲେ ଯେ ବରେଣ୍ୟ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଦଳର ମୁଖିଆ କଲେ। 2000 ମସିହାରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାରେ କିଛି ନଥିଲା। 40 ବରଷ କଂଗ୍ରେସ ଶାସନ କରି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ମୋ ରାଜ୍ୟକୁ ମୁଁ କେମିତି ଚଳେଇବି, ରାଜକୋଷ କେମିତି, ଖଣି ଖଦାନ ରୟାଲ୍ଟିରୁ କେମିତି ଟଙ୍କା ଆସିବ? ନବୀନ ପଟ୍ଟନାୟକଙ୍କର ବିଚକ୍ଷଣ ବୁଦ୍ଧି, କିଛି ରାସ୍ତାଘାଟ ବିଜୁଳି କିଛି ନଥିଲା ଓଡ଼ିଶାରେ। ସବୁ ଗାଁକୁ ମୁଁ ପକ୍କା ରାସ୍ତା କରିବି, ସବୁ ଗାଁକୁ ବିଜୁଳି ଦେବି, ସବୁ ଗାଁକୁ ପିଇବା ପାଣିର ବ୍ୟବସ୍ଥା କରିବି। ଏ ଥିଲା ନବୀନ ବାବୁଙ୍କର ଚିନ୍ତାଧାରା। ଏବଂ ଶିଶୁ ମୃତ୍ୟୁ ହାର ବଢ଼ୁଥିଲା ଓଡ଼ିଶାରେ, ସେଥିପାଇଁ ମମତା ଯୋଜନା ଆରମ୍ଭ କଲେ। ଯେତେବେଳେ କଳାହାଣ୍ଡି ଜିଲ୍ଲାରେ ଅନାହାର କଥା ଉଠୁଥିଲା, ପିଲା ଛୁଆ ବିକ୍ରି କଥା ଉଠୁଥିଲା ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ, ସେତିକି ବେଳେ 1 ଟଙ୍କିଆ ଚାଉଳ ଆରମ୍ଭ କରିଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ଯେତେ ବି ବିକାଶ ହେଇଛି, ଯେଉଁମାନେ ଗରିବ ଲୋକମାନେ, ଅସହାୟ ବୃଦ୍ଧ ବୃଦ୍ଧମାନେ, ଛୋଟ ଚାଷୀ, ନାମମାତ୍ର ଚାଷୀ, ଟଙ୍କା ଅଭାବରୁ ଚିକିତ୍ସା ହେଇପାରୁନଥିଲେ, କାହାକୁ ହାର୍ଟ ଆଟାକ୍ ହେଇଯାଉଥିଲା, କିଡନୀ ଫେଲ୍ ହେଇଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମା ମାନଙ୍କର ପାଇଁ 10 ଲକ୍ଷ ଟଙ୍କା, ପୁରୁଷ ପିଲାମାନଙ୍କର ପାଇଁ 5 ଲକ୍ଷ ଟଙ୍କା। କେନ୍ ସରକାର 10 ଲକ୍ଷ ଟଙ୍କା ଦେସି? ଆଚ୍ଛା ଦିନ କଥା କହୁଥିଲେ ବିଜେପି ବାଲେ, ଗରିବର ମୁହଁରେ ହସ ଫୁଟାମୋ, ବିଦେଶରୁ କଳା ଧନ ଆନମୋ, 15-15 ଲକ୍ଷ ଟଙ୍କା ଧନ ଜନ ଆକାଉଣ୍ଟ ଖୋଲ, ତୁମର ଆକାଉଣ୍ଟ ଆମେ ଟଙ୍କା ଜମା କରମୋ। 15 ଲକ୍ଷ ତ ଦୂରର କଥା, 15 ପଇସା ବି ଆଜି ଜମା ନାହିଁ। ଆପଣମାନେ ଦେଖୁଥିବେ, ଯେଉଁମାନେ ଅଧିକ କଥା ହେସନ୍, ବିଦେଶରୁ କଳା ଧନ ଆନମୋ, 15-15 ଲକ୍ଷ ଟଙ୍କା ଧନ ଜନ ଆକାଉଣ୍ଟ ଖୋଲ, ତୁମର ଆକାଉଣ୍ଟ ଆମେ ଟଙ୍କା ଜମା କରମୋ। 15 ଲକ୍ଷ ତ ଦୂରର କଥା, 15 ପଇସା ବି ଆଜି ଜମା ନାହିଁ। ଆପଣମାନେ ଦେଖୁଥିବେ, ଯେଉଁମାନେ ଅଧିକ କଥା ହେସନ୍ ସେମାନେ କାମ କରନ୍ତି ନାହିଁ, ଓଡ଼ିଶାକୁ ଅଣଦେଖା କରନ୍ତି। ଓଡ଼ିଶାରେ ରେଲ ପ୍ରକଳ୍ପରେ ଅଣଦେଖା ହେଇଛି, ଓଡ଼ିଶାରେ ଇରିଗେସନରେ ଅଣଦେଖା ହେଉଛି, କେନ୍ଦ୍ରୀୟରେ ଯେତେ ଅନୁଦାନ ହେବା କଥା ଓଡ଼ିଶାକୁ ଆସିପାରି ନାହିଁ। ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ଓଡ଼ିଶାରେ ହେଇଛି, ମଧୁବାବୁ ପେନସନ ଆଜି 500 ଟଙ୍କା ଥିଲା, 1000 ଟଙ୍କା କରାଗଲା। ମମତା ଯୋଜନା 5000 ଟଙ୍କା ଥିଲା, 10,000 ଟଙ୍କା କରାଗଲା। ସବୁ ଯୋଜନାକୁ ଦ୍ୱିଗୁଣିତ କରାଯାଉଛି। ଏଭଳି ମୁଖ୍ୟମନ୍ତ୍ରୀ, ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ ଗାଁରେ ଗାଁ। ବିଜୁବାବୁ କହୁଥିଲେ ମାକୁ କାମ, ବିଜୁବାବୁ କହୁଥିଲେ ଗାଁକୁ କାମ ମାକୁ ସମ୍ମାନ। ନବୀନ ପଟ୍ଟନାୟକ କହିଲେ ନାରୀ ସଶକ୍ତିକରଣ। ଆଜି ଦୁଇ ଗୋଟି ଆମର ବିଧାୟକ ହେଉଛନ୍ତି, କେତେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ହେଇଛନ୍ତି। ନବୀନ ପଟ୍ଟନାୟକ କାହାକୁ ଛାଡ଼ି ନାହାନ୍ତି, ନବୀନ ପଟ୍ଟନାୟକ କାହାକୁ ଛାଡ଼ି ନାହାନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ। ଯାହା ବି ହେଇଛି ଓଡ଼ିଶାରେ ବିଜୁ ଜନତା ଦଳ କରିଛି, ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଯେଉଁମାନେ ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଜି ଆପଣମାନେ ଦେଖେଇ ଦେଇଛନ୍ତି, 50,000 ଲୋକ ଭବାନୀପାଟଣାରେ ଏକତ୍ରିତ ହେଇଛନ୍ତି। ଆଜି ଆପଣମାନେ ସଂକଳ୍ପ ନେଉଛନ୍ତି, କଳାହାଣ୍ଡି ଜିଲ୍ଲାରେ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଆମେ 7 ଗୋଟି ବିଧାନସଭା ଜିତିବୁ ଏବଂ ଗୋଟିଏ ଲୋକସଭା ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ କୃଷକ ପରିବାରର ଲୋକ, ଗୋଟେ ପଛୁଆ ଜାତିର ଲୋକ, ମୁଁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଦୁଇଥର ବିଧାୟକ ପ୍ରାର୍ଥୀ ଥିଲି। ଗୋଟେ ସରପଞ୍ଚରୁ ଗୋଟେ ସାଂସଦ କରିବା ପାଇଁ ଯାଉଛନ୍ତି, ଗୋଟେ ପଲ୍ଲୀର ଲୋକକୁ ଦିଲ୍ଲୀକୁ ପଠାଉଛନ୍ତି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହନୀୟତା, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦାହରଣ। ସେ ଛୋଟୁ ବଡ଼ଟୁ ସମଦୃଷ୍ଟି ଦେଖନ୍ତି ସମସ୍ତଙ୍କୁ ସମଭାବାପନ୍ନ ଭାବରେ। ମୁଁ ନିବେଦନ ରଖିବି ଆପଣମାନଙ୍କୁ, ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଆମର 7 ଗୋଟି ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସବୁ ବିଧାୟକମାନଙ୍କୁ ଆପଣମାନେ ଆଶୀର୍ବାଦ କରିବେ। କଳାହାଣ୍ଡି ଜିଲ୍ଲାରେ 7+1 ହେବ, ଶଙ୍ଖନାଦ ହେବ, ଶଙ୍ଖବାନା ଉଡ଼ିବ, ବିଜେପି କଂଗ୍ରେସ ଖାତା ଖୋଲି ପାରିବେ ନାହିଁ। ଏତିକି ମୁଁ ନିବେଦନ ରଖୁଛି। ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ।